ଦିନରେ ପୁଅ, ରାତିରେ ଝିଅ ହେଇଯାଉଥିଲା। ଦିନରେ ଡ୍ରେସ୍ ଆଉ ସଞ୍ଜ ନଉ ନଉ ଶାଢ଼ୀ ପିନ୍ଧି ଦେଉଥିଲା। କିନ୍ତୁ ଆଜି ଗାଁ ଲୋକଙ୍କ ହାତରେ ଧରା ପଡ଼ିଗଲା। ଟିକେ ଏଇ ଯୁବକଙ୍କୁ ଭଲ କରି ଦେଖି ନିଅନ୍ତୁ। ଏ ଯୁବକର ନାଁ ହେଉଛି ମାନସ କୁମାର ମହାନ୍ତି। କିନ୍ତୁ ଦିନରେ ମାନସ ହେଉଛି, ରାତି ହେଉ ହେଉ ସିଏ ମାମା ହେଇଯାଉଛି। ଦିନରେ ଏମିତି ପୁଅ ହେଇ ବୁଲୁଛି, ରାତି ହେଉ ହେଉ ହଠାତ୍ ଝିଅ ବନିଯାଉଛି। ଯେଉଁ ଯୁବକର କାରନାମା ଶୁଣିଲେ ସତରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଯେଉଁ ମାନସକୁ ଆପଣ ଦେଖୁଛନ୍ତି, ଇଏ ସଞ୍ଜ ନଉ ନଉ ଶାଢ଼ୀ ବ୍ଲାଉଜ୍ ପିନ୍ଧି ମାମା ହେଇ ବାହାରି ପଡ଼ୁଛି। ରାସ୍ତାଘାଟରେ ଠିଆ ହୋଇ ଲୋକଙ୍କୁ ପଇସା ମାଗୁଛି, ଶେଷରେ ଚୋରି ମଧ୍ୟ କରୁଛି। ହଁ ଆଜ୍ଞା, ସୂଚନା ଅନୁସାରେ ଭଦ୍ରକର ଉତୁକୁଡ଼ା ପଞ୍ଚାୟତ ବୁରୁଜାଲ ଗାଁର ବିଚିତ୍ର ରାଉଳ ନାମକ ଜଣେ ଯୁବକ ବାଙ୍ଗାଲୋର ଯିବା ପାଇଁ ଘରୁ ବାହାରି ଭଦ୍ରକ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରି ଶୋଇପଡ଼ିଥିଲେ। ରାତି 11ଟା ବେଳେ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ବଡ଼ବର୍ଚ୍ଚି କଇଁଆ ପଞ୍ଚାୟତ ଅଧୀନସ୍ଥ ବିଶଲପଟା ଗାଁର ନିରଞ୍ଜନ ମହାନ୍ତିଙ୍କ ପୁଅ ଏହି ମାନସ ନିଜର ରୂପ ବଦଳାଇ କିନ୍ନର ବେଶରେ ମାମା ହୋଇଯାଇଥିଲା। ପରେ ସେହି ଭଦ୍ରକ ଷ୍ଟେସନ ନିକଟରେ ଶୋଇଥିବା ସେ ବିଚିତ୍ରଙ୍କଠାରୁ ମୋବାଇଲ ସହିତ ଟଙ୍କା ମଧ୍ୟ ନେଇଯାଇଥିଲା। ଯାହାଫଳରେ ଘୋଡ଼େଇ ହୋଇ ଶୋଇଥିବା ଚାଦରକୁ ଯେତେବେଳେ ମାନସ ସେଠି ଟେକି ଦେଇଥିଲା, ସେତେବେଳେ ବିଚିତ୍ରଙ୍କ ନିଦ ଭାଙ୍ଗି ଯାଇଥିଲା। ଯାହାଫଳରେ ସେ ଗୋଡ଼େଇ ଗୋଡ଼େଇ ଏହି ମାମାକୁ ଧରିବାକୁ ଚେଷ୍ଟା କରିଥିଲେ। ଯାହାଫଳରେ ଏହି ନୃଶଂସ ମାନସ ଓରଫ ମାମାକୁ ସେଠି ଧରି ପକାଇ ରେଲୱେ ପୋଲିସକୁ ଜିମା ଦେଇଥିଲେ। ପରେ ପୋଲିସ ଛାଡ଼ିବା ପରେ ସେ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଚୋରି କରୁଥିବା ଯୁବକକୁ ଭଦ୍ରକରୁ ଚାନ୍ଦବାଲି ଆଣି ଉଗ୍ରତାରା ବଜାରରେ ରଖାଯାଇଥିଲା। ମୋବାଇଲ ଓ ଟଙ୍କା ଚୋରି ହେବାରୁ ବିଚିତ୍ର ବାଙ୍ଗାଲୋର ନ ଯାଇ ସେମିତି ଘରକୁ ଫେରି ଆସିଥିଲେ। କିନ୍ତୁ ଚୋରଟି ନ ମାନିବାରୁ ତାକୁ ରାସ୍ତା ସଫା କାମରେ ଲଗାଯାଇଥିଲା। ଶେଷରେ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଟିକେ ଦେଖନ୍ତୁ, କେମିତି ଦିନରେ ପୁଅ ଆଉ ରାତିରେ ଝିଅ ବନି ଚୋରି କରୁଥିବା ବେଳେ ତାକୁ ରାସ୍ତା ସଫା କରାଯାଉଛି ତ କେତେବେଳେ ବାଲି ବୋଝେଇ କରିବା ପାଇଁ କୁହାଯାଉଛି। ଏତିକି ବେଳେ 112 ପୋଲିସ ଭ୍ୟାନ୍ ଆସି ଗାଡ଼ିରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତ ଚୋରକୁ ଗିରଫ କରି ଥାନାକୁ ନେଇଯାଇଥିଲା। ଯାହାଫଳରେ ଏହି ନୃଶଂସର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି।